ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଲା ଗୁରୁବାର। ଗୁରୁବାର ସକାଳ ବର୍ତ୍ତମାନ 9ଟା ଟାଇମ୍ ହେଇଛି। ପୁରା 9ଟା ବାଜିବାକୁ ନା 10ଟା ହେଇଛି। 10ଟା ବାଜିବାକୁ ଆଉ 5 ମିନିଟ୍ ବାକି ଅଛି। ଆଉ ମୁଁ ସକାଳୁ ସକାଳୁ କିଛିଟା ପାପୋଛ ସଫା କରିଦେଲି। ଖରା ବହୁତ ଜୋର ହେଇଥିଲା। ଖରା ନେଇକି ଯେମିତି ପକେଇ ଦେଇଛି, ତାପରେ ବର୍ଷା ଆସିକି ହେଉଛି। ଏବେ ବର୍ଷା ମାନେ ଶୁଖେଇ ଦେଇକି ଆସିଛି, ବର୍ଷା ଆରମ୍ଭ ହେଇଗଲାଣି। ସକାଳୁ ସକାଳୁ ବର୍ଷା ଆରମ୍ଭ ହେଇଗଲାଣି। ଆଉ ମୁଁ ସକାଳୁ ଉଠିକି ବି କରିଦେଇଥିଲି କିଛି ଚଣା ଆଉ ମଟର। ଅଳ୍ପ ଚଣା ଥିଲା, ଯେଉଁ କାବୁଲି ଚଣା ଆଉ ଗ୍ରୀନ୍ ମଟର ଯେଉଁ ଆସେ, ତାକୁ ଭିଜେଇ ଦେଇଥିଲି। ଅଳ୍ପ ତରକାରୀ କରିଦେଇଛି ସକାଳୁ ଆଉ ପୁରି କରିଛି। ତାକୁ ମୁଁ ବ୍ରେକଫାଷ୍ଟ କରିନେବି। ତାପରେ ଲଞ୍ଚରେ ବନେଇବି କ'ଣ ଦେଖେଇବି। ଆଉ ତ ଭେଜରେ ବନେଇବ, ଦେଖିବା କ'ଣ ବନାଉଛି। ପୁରି ବନା ହେଇଛି, ବ୍ରେକଫାଷ୍ଟ ପୁରି ଆଉ ଗାଢ଼ା ଗାଢ଼ା ତରକାରୀ ପୁରା ହେଇଯାଇଛି। ଖାଇ ନେବା। ଖାଇ ନେଇକି ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି ତାପରେ କ'ଣ କରିବା, ଲଞ୍ଚ ପାଇଁ ପ୍ରସ୍ତୁତି। ଟିକେ ତରକାରୀ ନେଇଯିବେ ଗୋଟେ ପ୍ଲେଟ୍ରେ। ଡବଲ୍ ପ୍ଲେଟ୍ କରିପାରିବିନି, ମାଜି ହେଉନି, ବହୁତ ହାତ ଫାତ ବଥା ହେଉଛି। ଏତେ ପାଣି ମାନେ ଘାଣ୍ଟି ହେଲା ବେଳକୁ, ପାଣି ହେଲା ବେଳକୁ ବେଶୀ ଜୋର ହାତ ବଥା ହେଉଛି। ହେଇଗଲା। ଶୋଇ ପଡ଼ିଥିଲି ଖାଇକି ଟିକେ ଯାଇକି। ବର୍ଷା ଆସିଲା, ବର୍ଷା ଛାଡ଼ିଗଲା ପରେ ଖରା ହେଲା। ପାପୋଛ ଗୁଡ଼ା ପୁଣି ଶୁଖେଇଦେଲି ଛାତ ଉପରେ। ଶୁଖେଇ ଦେଇକି ଟିକେ ବସିଲି, ବସିକି ତାପରେ ଶୋଇ ପଡ଼ିଥିଲି। ଆଉ ଇଚ୍ଛା ହେଉନଥିଲା ରୋଷେଇ କରିବା ପାଇଁ, ଖାଇବା ପାଇଁ ବି ଇଚ୍ଛା ହେଉନଥିଲା। ମୁଁ ଆଉ ଟିକେ ଆଜି ଗୁରୁବାର ଖାଇବି, ରାତିରେ ମେଡ଼ିସିନ ଖାଇବାର ଅଛି, ସେଥିପାଇଁ ଖାଇବି। ଆଉ ଭାତ ଟିକେ ବସେଇ ନେଇଛି। ଆଉ ସେଥିରେ ମୁଁ କ'ଣ ଖାଇବି ଭାବୁଛି, ଛୁଇନାଡ଼ି ଆଳୁ ବାଇଗଣ ଯେଉଁ ବେସର ବନେଇବି। ଛୁଇନାଡ଼ି ଆଳୁ ବାଇଗଣ ବେସର ବନେଇବି। ଆଉ କାଟି ନେବା, ଚାଲନ୍ତୁ ଦେଖେଇ ଦେଉଛି। ଛୁଇନାଡ଼ି ଆଳୁ, ବାଇଗଣ, ଟମାଟୋ ସବୁ ଅଛି। ଆଉ ତାକୁ ବେସର ବନେଇ ନେବା। ଛୋଟ ଛୋଟ କରି କାଟି ନିଏ, ତାପରେ ଦେଖାଉଛି ସେ ବେସର ବନେଇବା। ମୁଁ ପାଣି ବସେଇ ଦେଇଥିଲି, ପାଣି ଗରମ ହେଇଗଲାଣି। ଏଥିରେ ମୁଁ ପରିବା ଦେଇଦେବି। ଦୁଇଟା ଟମାଟୋ, ହଳଦୀ, ଲୁଣ। ଏବେ କଭର୍ କରିଦେଇକି ସିଝେଇବି। ସିଝି ଆସିଲାଣି, ଏବେ ଗୋଟେ ଆମ୍ବୁଲ ପକାଇଦେବା। ଆମ୍ବୁଲଟା ଟିକେ ସିଝିଗଲା ପରେ, ୟା ଦେହରେ ଯେଉଁ ଖଟା ଅଂଶ ଟିକେ ପଶିଗଲେ, ତାପରେ ଆମେ ବଘାରି ଦେବା ସୋରିଷ ମସଲା ଦେଇକି। ସିଝିଗଲାଣି, ଏବେ ୟାକୁ ବାହାର କରିକି ଛୁଙ୍କ ଦେଇଦେବା, ବଘାରି ନେବା ମସଲା କରିନେଲି। ଏ ସୋରିଷ ତେଲ ଦେଇଦେବା। ସୋରିଷ ତେଲରେ ଏବେ ଫୁଟଣ ଦେଇଦେବା। ଫୁଟଣରେ ଏବେ ମସଲା ଦେଇଦେବା। ଏଇଟା ଜିରା, ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କା। ମସଲାରେ ଦୁଇଟା ସିଝା ଟମାଟୋ ଦେଇଦେବା। ଟମାଟୋ ସିଝେଇଥିଲି ମୁଁ। ମସଲାକୁ ଭଲ ଭାବରେ କଷିବା, ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଖାଲି ରସୁଣ ହିଁ ଦିଆହେଇଛି, ଅଦା ଦିଆହେଇନି କି ପିଆଜ ଦିଆହେଇନି। ମୁଁ ପରିବା ସିଝେଇଲା ବେଳେ ହଳଦୀ ଲୁଣ ଦେଇଥିଲି, ସେଥିପାଇଁ ମସଲାରେ ଦେଉନାହିଁ ହଳଦୀ ଲୁଣ।
ହେଇଗଲାଣି, ଏବେ ଦେଇଦେବା ପରିବାକୁ। ଫୁଟିଗଲେ ହେଇଯିବ ଆମର। ଧନିଆ ପତ୍ର ଟିକେ ଥାନ୍ତା, ଆଉ ବଢ଼ି ନାହିଁ, ଏମିତି ବଢ଼ି ନାହିଁ, ଆଉ କ'ଣ କରିବା, ପକେଇ ବଢ଼ି ଆଉ ଧନିଆ ପତ୍ର ଟିକେ ଥିଲେ ବହୁତ ଭଲ ହେଇଥାନ୍ତା। ଜିରା ଗୁଣ୍ଡ ଟିକେ ପକାଇଦେବା। ହେଇଗଲା ଛୁଇନାଡ଼ି ଆଳୁ ଆମ୍ବୁଲ ଯେଉଁ ବେସର ସୋରିଷ ମସଲା ଦେଇକି। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଏବେ ଖାଇବା, ଆଜି ବହୁତ ଲେଟ୍ ହେଇଗଲାଣି, ଖାଇନେବା। ଫ୍ୟାନ୍ ଥଣ୍ଡା କରୁଛି, ଭାତ ତରକାରୀ ପୁରା ଗରମ। ଛୁଇନାଡ଼ି ତା ଆମ୍ବୁଲଟା ପୁରା ଏତେ ଗରମ ପାଣିରେ ଏତେ ଫୁଟେଇକି ତଥାପି ଟାଣ ଅଛି।